ଏଇ ବାଳ ଆଉ ଖରା ତରାରେ ଖଟି ହେବ ନାହିଁ। ଯାଉଛି ନୂଆ ବିଜନେସ କାମଟି ଆରମ୍ଭ କରିବି। ଗୋଟିଏ ବସ୍ତାଟିଏ ଧରିବି ଆଉ ରାସ୍ତା ସାଇଡରୁ ପ୍ଲାଷ୍ଟିକ ବୋତଲ ଗୁଣ୍ଟେଇବି, ଆଉ ସେଇ ପ୍ଲାଷ୍ଟିକ ବୋତଲକୁ ବିକି ଘର ପାଇଁ ଏସିଟି ଆଣିବି। ତ ଗାଇଜ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର, ନାମ ତ ସୁନାଗା। ବହୁତ ଦିନ ହେଲାଣି ଖରା ଗୁଳୁଗୁଳି ପୁରା ଘାଣ୍ଟି ଦଉଥିଲା। ସେଥିପାଇଁ ପ୍ରଭୁ ଇନ୍ଦ୍ରଦେବକୁ ଗୋଟେ ଦରଖାସ୍ତ ଦେଇଥିଲି, ହେ ପ୍ରଭୁ, ବର୍ଷାକୁ ଟିକେ ମୋ ପାଖକୁ ପଠ। ହେଲେ ପ୍ରଭୁ ଇନ୍ଦ୍ରଦେବ ମୋତେ ବୁଝେଇକି କହିଲେ, ଦେଖେ, ବର୍ଷା ପାଇଁ ଗୁଲୁଆ କାନ୍ଦିଲା, ବର୍ଷା ପାଇଁ ଟୁଙ୍ଗୁରୁ କାନ୍ଦିଲା, ବର୍ଷା ପାଇଁ ଅନୁଭବ କାନ୍ଦିଲା, ଆଉ ଶେଷରେ ତୋତେ ବର୍ଷାକୁ ଦେଲେ ତୁ ବି କାନ୍ଦିବୁ। ହେଲେ ପ୍ରଭୁ ଇନ୍ଦ୍ରଦେବକୁ ମୁଁ କହିଲି, ହେ ପ୍ରଭୁ, ସେ ବର୍ଷା କଥା ମୁଁ କହୁନି, ମୁଁ କହୁଛି ସେ ମେଘ ବର୍ଷା। ଆଉ ମୋ କଥାକୁ ଶୁଣି ପ୍ରଭୁ ଇନ୍ଦ୍ରଦେବ କହିଲେ, ବର୍ଷାକୁ ତ ମୁଁ ଦେଇପାରିବିନି, କିନ୍ତୁ ପବନ ଦେବକୁ ମୁଁ ପଠଉଛି, ତୁ ଏତିକିରେ ଖୁସି ହେଇଯା। ପ୍ରଭୁ, ସତରେ କଣ ବର୍ଷା ଏତେ ଖରାପ? ଭାଇ ମାନେ, ଛୋଟ ପିଲାଟାକୁ ଜାମ୍ବୁ ଦିଟା ମାଗିଲି ଯେ ଦେଲାନି। ଖାଲି ଏତିକି କଲି, ଭିଡିଓ କନା ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ଆଣିନା ଦେଲା। ଇ ଶଳା ମୋ ପଛକରେ ଥାଲାଶ୍ରୀ ନିଜେ, ମୁଁ ସେତେବେଳୁ ଦେଖିନି। ଆଉ ମୋ ବୁଲେଟ ଗାଡିକି ଧରିକି ବାହାରି ପଡିଲି ଆମ୍ବର କି ଆମ୍ବ ପାଇଁ। ଇ ଶଳା, ଏଟା ତ ବୁଲେଟ ନୁହଁ, ବୁଲେଟ କୁଆଡେ ଗଲା? ଏଇଟା ତ ମୋ ବୁଲେଟ। ଆଉ ପବନ ସରିବା ପରେ ଆମେ ପଳେଇ ଆସିଲୁ ଆମ୍ବୁରିକି, କିନ୍ତୁ ଆମ୍ବ ନାହିଁ, ବସ୍ତା ବହୁତ ବଡ। ଏ ଭାଇ ମାନେ, ଘରଟି ଯିଏ ବନେଇଛି ତାକୁ ମାନିବାକୁ ପଡିବ, ପୁରା କଲମ ଗୁଡାକ ଉଳୁମରେ ନେଇଛି। ମତେ ଲାଗୁଛି ଇଏ ଆମ ଅନୁଗୁଳର ବଡ କଣ୍ଟ୍ରାକ୍ଟର। ଆଉ ମାଉସୀ କି କହିଲି, ମାଉସୀ ଲୋ, ଏଡେ ବଡ ବସ୍ତା ଆଣିଛି, ଯଦି ଆମ୍ବ ଦିଟା ନେବିନି ତାହେଲେ ମା ବହେ ପିଟିବ। ଆଉ ମାଉସୀ ମୋ ଦୁଃଖ କଥା ଶୁଣିକି ଦି ଚାରିଟା ଆମ୍ବ ଦେଲେ। ହେଲେ ଭାଇ ମାନେ, ବସ୍ତା ତ ଫୁଲ ହେଲାନି। ଚାଲନ୍ତୁ ଦେଖିବା ଆମ୍ବୁରେ ଆଉ କିଏ କିଏ ଅଛନ୍ତି, ତାଙ୍କଠୁ ମାଗିବା। ଆଉ ଆମ୍ବୁରି ଭିତରୁ ବୋବା ଡାକିକି କହିଲେ, ପୁଅରେ, ପଲିଥିନ ଗୋଟିଏ ଦେବୁ ବୋଲେ ଆମ୍ବ ଦିଟା ଦେବି। ହଁ ବୋବା, ପଲିଥିନ ଗୋଟେ କଣ, ପଲିଥିନ ଚାରିଟା ଦେବି, ହେଲେ ମୋର ବସ୍ତା ଫୁଲ ହବା ଦରକାର। ଆଉ ବୋବା ଚାରିଟା ପଲିଥିନ ଶୁଣି କରି ଦିଟା ବସ୍ତାରେ ଆମ୍ବ ଫୁଲ କରିନା ଦେଲେ।
मतलब वो अलग ही लेवल का बंदा था।
ହେଲେ ତଥାପି ଲୋଭ ଛାଡ଼ିଲା ନାହିଁ, ଆହୁରି ଆମ୍ବ ଗଛକୁ ନାଣ୍ଡିଆ ମାଇଲି। ଇ ଶଳା, ଗୋଟେ ଆମ୍ବ ପଡ଼ିଲା ବେ। ଆଉ ଭାଇମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଫଲୋ କରିଦେବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବା। ରାଧେ ରାଧେ, ଜୟ ଜଗନ୍ନାଥ।